ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଜି ରେସିପିରେ ମୁଁ ଏକ ଭେଜ୍ ଥାଳି ପ୍ରସ୍ତୁତ କରିଛି, ଯେଉଁଟାକି ଭାତ, ଡାଲି ଆଉ ପନିରକୁ ନେଇକି ମୋର ସମ୍ପୂର୍ଣ୍ଣ ଭେଜ୍ ଥାଳିଟି ପ୍ରସ୍ତୁତ ହେଇଛି। ତାହେଲେ ଏବେ ଆମେ ଚାଲନ୍ତୁ ଜାଣିବା ଏହି ରେସିପି ବିଷୟରେ, ମୁଁ କେମିତି ଏହାକୁ ତିଆରି କରିଛି। ଏ ରେସିପିରେ ବହୁତ ଅଳ୍ପ ତେଲ ୟୁଜ୍ ହେଇଛି, କାହିଁକିନା ଆଜିକାଲି ସମସ୍ତଙ୍କର ସ୍ୱାସ୍ଥ୍ୟକୁ ନେଇକରି ସଚେତନତା ବୃଦ୍ଧି ପାଇଛି, ଯେଉଁଥିପାଇଁ ଲୋକ କମ୍ ତେଲ ମସଲା ଖାଇବାକୁ ଇଚ୍ଛା କରୁଛନ୍ତି। ତାହେଲେ କମ୍ ତେଲ ମସଲାରେ ଚାଲନ୍ତୁ ପ୍ରସ୍ତୁତ କରିବା ଭେଜ୍ ଥାଳି। ପ୍ରଥମେ ମୁଁ ପାଣି ବସାଇ ଦେଇଥିଲି, ପାଣି ପୁରା ଫୁଟିଗଲା। ଫୁଟିଗଲା ପରେ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିବା ଚାଉଳକୁ ମୁଁ ସେଥିରେ ପକାଇଦେଲି। ଚାଉଳ ପକାଇ ସାରିଲା ପରେ ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଚଟୁ ସାହାଯ୍ୟରେ ବା ଚାମଚ ସାହାଯ୍ୟରେ ତାକୁ ଭଲକି ଚଲେଇଦେବେ, ନହେଲେ ସେ ତଳକୁ ଲାଖିଯିବ। ତାପରେ ତାକୁ ଆମେ ବସେଇଦେବା। ତାରି ଭିତରେ ଆମେ ଡାଲିର ପ୍ରିପାରେସନ୍ କରିବା। ମୁଁ ଏଠି ହରଡ଼ ଡାଲି ଆଉ ମୁଗ ଡାଲି ନେଇଛି, ଦୁଇଟାକୁ ମିଶାଇଦେଲି। କିଛି ପାଣି ନେଇକି ତାକୁ ଭଲକି ଆମେ ଧୋଇଦେବା। 2-3 ଥର ଧୋଇବା, ଯେତେବେଳେ ଯାକେ ପାଣିଟା ପୁରା ସଫା ପାଣି ନ ଆସିଛି। ଏବେ ଗୋଟେ ପ୍ରେସରରେ ଆମେ ଡାଲିକୁ ନେବା। ଡାଲିକୁ ଆଗରୁ ଟିକେ ବତୁରେଇ ଦେଲେ ବି ଭଲ ହେଇଥାଏ। ମୁଁ ଏଠି ଆଗରୁ ଆଉ ବତୁରେଇ ପାରିନି। ବତୁରେଇ ଦେଲା ପରେ ଡାଲିଟା ଆମର ଭଲକି ସିଝିଥାଏ ଆଉ ସମୟ ବି ଟିକେ କମ୍ ଲାଗିଥାଏ। ତାପରେ ଡାଲି ଦେହରେ ଆମେ ପାଣି ପକାଇଦେବା। ଯେତିକି ପାଣି ଦରକାର ଡାଲି ସିଝିବା ପାଇଁ ସେତିକି ଦେବା, ଏକ୍ସଟ୍ରା ପାଣି ଦେବାନି, କାହିଁକିନା ବାହାରି ଆସେ। ତାପରେ ସେଥିରେ ଆମେ ପକାଇଦେବା ହଳଦୀ। ତାପରେ ସ୍ୱାଦ ଅନୁସାରେ ଆମେ ପକାଇଦେବା ଲୁଣ। ଏବେ ଡାଲିରେ ପାଣି, ହଳଦୀ ଆଉ ଲୁଣ ପକାଇ ସାରିଲା ପରେ ସେଥିରେ ଆମେ ପ୍ରେସର ଲିଡ଼୍ ଦେଇ ତାକୁ ବନ୍ଦ କରିଦେବା ଏବଂ ଗ୍ୟାସରେ ଚଢ଼େଇଦେବା। ଭାତ ବି ଆମର ଅଲମୋଷ୍ଟ ହେଇ ଆସିଲାଣି। ଏବେ ପନିର ପାଇଁ ମସଲା ତିଆରି କରିବା। ଗୋଟେ ଜାଗାରେ ମୁଁ ନେଇଛି ଗୋଟେ ଛୋଟ ଇଲାଚି, ଟିକେ ଜାଇତ୍ରୀ, 2-3ଟା ଲବଙ୍ଗ, ଗୁଜୁରାତି, ଜିରା, କାଜୁ, ଚାରୁମଗଜ ଆଉ ଗୋଲମରିଚ। ଏତିକ ମସଲାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପାଣି ନ ଦେଇକି ଆଗ ଡ୍ରାଏରେ ଗ୍ରାଇଣ୍ଡ କରିବା। ସେଥିରେ ପୋସ୍ତ ବି ଗୋଟେ ଚାମଚ ଦେଇଦେଇଛି। ତାପରେ ଖାଲି ଶୁଖିଲାରେ ଗ୍ରାଇଣ୍ଡ କରିସାରିଲା ପରେ ଅଧା ଗ୍ରାଇଣ୍ଡ ହେଇଯିବ, ସେଥିରେ ଆମେ ପିଆଜ, ଅଦା ଆଉ ଟମାଟୋ ଦେଇକି ଭଲକି ବାଟିଦେବା ଚିକଣ କରି। ମସଲା ଆମର ବଟା ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଲି, ସେଥିରେ କିଛି ତେଲ ପକାଇଦେଲି। ଏଥିରେ ଆମେ ପନିରକୁ ଫ୍ରାଏ କରିବା। ତେଲ ଗରମ ହେଇଗଲା, ଏବେ ସେଥିରେ ମୁଁ ପନିରକୁ ପକାଇଦେଲି। ପନିରରେ ମୁଁ ବହୁତ ଅଳ୍ପ ତେଲ ଦେଇକି ଫ୍ରାଏ କରୁଛି, ସେଥିପାଇଁ ଦେଖିକି ଫ୍ରାଏ କରିବାକୁ ପଡ଼ିବ, ଯେମିତି ଚଲେଇଲା ବେଳକୁ ସେଗୁଡ଼ାକ ଭାଙ୍ଗି ନଯାଏ। ବହୁତ କେୟାରଫୁଲି ଫାଷ୍ଟ ଟିକେ ଓଲଟେଇବାକୁ ପଡ଼ିବ। ଏବେ ପନିର ଆମର ଅଳ୍ପ ଭାଜିବା। ତାପରେ ପନିର କାଢ଼ି ଦେଇକି ସେଇ ତେଲରେ ଯେତିକି ତେଲ ବଚିଥିବ, ସେ ବଚିଥିବା ତେଲରେ ମୁଁ କ୍ୟାପ୍ସିକମ୍ ପକାଇକି ଫ୍ରାଏ କରିଦେଉଛି। ଆଉ ଅଧିକା ତେଲ ଆମେ ସେଥିରେ ଦେବାନି। ଆମ ଗୋଟେ ଥର ତେଲରେ ପନିର ଆଉ କ୍ୟାପ୍ସିକମ୍ ଫ୍ରାଏ ହେଇଗଲା। ଏବେ ସେଇ କଡ଼େଇରେ ମୁଁ ଆଉ ଗୋଟେ 1.5 ଚାମଚ ଖଣ୍ଡେ ତେଲ ଦେଇଦେଲି। ସେଥିରେ ମୁଁ ଟିକେ ଜିରା ଫୁଟେଇଦେଲି। ଜିରା ଫୁଟିଗଲା ପରେ ଆମେ ବାଟିକି ରଖିଥିବା ମସଲାକୁ କଡ଼େଇରେ ପକାଇଦେବା। ଏବେ ତାକୁ ଭଲ ଭାବରେ ଗୋଳେଇଦେବା।
ତାପରେ ଗ୍ରାଇଣ୍ଡର ଜାର୍ଟା ଟିକେ ଧୋଇକି ଆମେ ସେଥିରେ ପାଣି ଦେବା, କାହିଁକିନା ସେଇ ଜାର୍ର ଯେଉଁ ପାଣିଟା ଦେଇ ଦେଇକି ଆମେ ମସଲାଟାକୁ କଷିବା, କାହିଁକିନା ଆମେ ବହୁତ ଅଳ୍ପ ତେଲ ସେଥିରେ ଦେଇଛନ୍ତି। ଆମେ ଯଦି ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟାକୁ ଭାଜିବା, ତାହେଲେ ମସଲା ଆଉ ପୋଡ଼ିଯିବନି କି ଲାଖିଯିବନି। କିଛି ସମୟ ଘୋଡ଼େଇ ଦେଇକି ଆମେ ଭାଜିଲେ ମସଲାଟା ଶୀଘ୍ର ସିଝିବ ଆଉ ଭଲ ଭାବରେ ଭାଜି ହେଇଯିବ। ଏବେ ଆମେ ସେ ମସଲା ଦେହରେ ପକାଇଦେବା ହଳଦୀ ପାଉଡ଼ର, ତାପରେ ସେଥିରେ ପକାଇବା ଧନିଆ ପାଉଡ଼ର, ତାପରେ କିଛି ପକାଇବା ଲଙ୍କା ପାଉଡ଼ର ଆଉ ଅଳ୍ପ ପନିର ମସଲା ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଯେହେତୁ ଆମର ତେଲ ତ କମ୍ ଅଛି, ଆମେ କ'ଣ କରିବା, ମସଲା ଭାଜିବାକୁ ପଡ଼ିବ, ପୁଣି ପାଣି ଟିକେ ଦେଇଦେବା। ଅଳ୍ପ ପାଣି ଦେଇଦେବା, ତାକୁ ଭଲକି ଗୋଳେଇ ଦେବା ଆଉ ଗୋଟେ ଢାଙ୍କୁଣୀ ପୁଣି ଘୋଡ଼େଇ ଦେବା। ଏମିତି ଯଦି ମସଲା ଭାଜିବା, ନିଶ୍ଚିତ ଭାବରେ ସେ ମସଲା ବହୁତ ସୁନ୍ଦର ଭାଜି ହେବ ଆଉ ସ୍ୱାଦ ବି ବଢ଼ିବ, ଦେହ ପାଇଁ ବି ବହୁତ ଭଲ, କାହିଁକିନା ଆମେ କମ୍ ତେଲରେ ଏଇ ଡିଶ୍ଟି ପ୍ରିପେୟାର କରୁଛନ୍ତି। ପନିରରେ ସାଧାରଣତଃ ବହୁତ ତେଲ ଦେଇକି ଲୋକ ସମସ୍ତେ ତିଆରି କରନ୍ତି, କିନ୍ତୁ ଏମିତି ଥରେ ଅଳ୍ପ ତେଲରେ ତିଆରି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ପନିର ବନିବ। ଯେତେବେଳେ ବି ଲାଗିବ ମସଲାରୁ ପାଣି ଶୁଖିଗଲା, ଅଳ୍ପ ଟିକେ ପାଣି ଦେଇଦେବେ ଆଉ ଘୋଡ଼େଇ ଦେବେ। ଏପଟେ ମସଲା ହେଉଥାଉ, ଆମେ ଡାଲିଟାକୁ ଛୁଙ୍କ ଲଗାଇବା। ମୁଁ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଦେଲି ଆଉ ସେଥିରେ ଛୁଙ୍କ ଦେବା ପାଇଁ ଟିକେ ସୋରିଷ, ଜିରା, 2ଟା ଶୁଖିଲା ଲଙ୍କା, କିଛି ରସୁଣ ଛେଚିକି ନେଇଛି। ଏବେ ପ୍ୟାନ୍ରେ ତେଲ ଗରମ ହେଇଗଲା, ଆମେ ସେଥିରେ ସୋରିଷ, ଜିରା ପକାଇଦେଲେ, ଲଙ୍କା ପକାଇଦେଲେ। ସୋରିଷ, ଜିରା, ଲଙ୍କା ଫୁଟିଗଲା ପରେ ଆମେ ସେଥିରେ ଛେଚା ହେଇଥିବା ରସୁଣକୁ ପକାଇବା। ତାପରେ ତାକୁ ଟିକିଏ ଭାଜିବା। ବେଶୀ ଭାଜିଲେ ପୋଡ଼ିଯିବ, ସେଥିପାଇଁ ଦେଖିକି ଅଳ୍ପ କି ଭାଜିବେ, ଯେମିତି ରସୁଣଟା ପୁରା ପୋଡ଼ିଯିବନି। ରସୁଣ ଯଦି ବହୁତ କି ପୋଡ଼ିଗଲେ ସେ ଗନ୍ଧ ହେବ, ସେ ଆଉ ଟେଷ୍ଟ ଭଲ ଲାଗିବନି। ସେଥିରେ ମୁଁ ଟିକେ ପକାଇଦେଲି ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର, ଆଉ ତାପରେ ଡାଲିଟାକୁ ସେଥିରେ ପକାଇଦେବା। ପ୍ରେସରରୁ ଡାଲି ଦେଇଦେଲେ। ଏବେ ପ୍ରେସରରେ ବଳକା ଯେଉଁ ଟିକେ ଡାଲି ଲାଗିଛି, ସେଥିରେ ଟିକେ ପାଣି ଦେଇକି ଗୋଳେଇକି ତାକୁ ଦେଇଦେଲେ। ଆଉ ଇଆଡ଼େ ମସଲା ବି ଦେଖିବାକୁ ପଡ଼ିବ, ନହେଲେ ମସଲା ପୁରା ଲାଗିଯିବ, କାହିଁକିନା ତେଲ ତ ଆମର ବହୁତ ଅଳ୍ପ ନା। ସେଥିପାଇଁ ମଝି ମଝିରେ କେୟାରଫୁଲି ମସଲାଟାକୁ ଚଲାଇବାକୁ ପଡ଼ିବ। ଇଆଡ଼େ ଆମର ଡାଲି ଛୁଙ୍କ ହେଇଗଲା, ଭାତ ଆଗରୁ ହେଇସାରିଛି, ଆଉ ମସଲା ଆମର ବି ପନିରର ହେଇଗଲାଣି। ଏବେ ସେଥିରେ ମୁଁ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ଆଗରୁ ଭାଜି ଦେଇଛନ୍ତି, ସେ ତ ପୁରା ବହୁତ ଭାଜିଦେଲେ ନ ହେଇଯିବ, ଭଲ ଲାଗିବନି। ଟିକେ କ୍ରଞ୍ଚି କ୍ରଞ୍ଚି ରହିଲେ ଭଲ ଟେଷ୍ଟି ଲାଗେ। ତାପରେ କ୍ୟାପ୍ସିକମ୍ ଦେଇକି ଆମେ ଅଳ୍ପ ଗୋଳେଇ ଦେବା। କ୍ୟାପ୍ସିକମ୍ ସାଥିରେ ଟିକେ ମସଲାଟା ଭଲକି ଭାଜି ହେଇଗଲା। ମସଲା ଆଉ କ୍ୟାପ୍ସିକମ୍କୁ ଆମେ ଯେତେ ଭଲକି ଗୋଳେଇକି ଭାଜିବା, ଆମର ପନିର ତରକାରୀଟା ସେତିକି ସ୍ୱାଦିଷ୍ଟ ହେବ, ତା'ର ଟେଷ୍ଟ ବହୁତ ଏନହାନ୍ସ ହେଇଯାଏ। ଆମେ ଏଇ ପନିର ଆଉ ମସଲାକୁ ଟିକେ ଛାଡ଼ିଦେଲେ ସେ ଭଲ କରି ଭାଜି ହେଇଛି। ଆଞ୍ଚ ବହୁତ ସ୍ଲୋ କରିଥିବେ, ନହେଲେ ଜଳିଯିବ। ତାପରେ ଆମେ ଏବେ ସେଥିରେ ପନିର ପକାଇଦେବା। ମୁଁ ଯେତେବେଳେ ପନିରଟା ଭାଜିଥିଲି, ତାକୁ କାଢ଼ିକି ଟିକେ ଉଷୁମ ପାଣି ଦେହରେ ପକାଇ ଦେଇଥିଲି। ଆପଣ ଯେତେବେଳେ ବି ପନିର ଭାଜିବେ, ତାକୁ ଉଷୁମ ପାଣି ଦେହରେ ପକାଇବେ, ନହେଲେ ପନିରଟା ଟାଇଟ୍ ହେଇଯାଏ, ପୁରା ଟାଣ ଟାଣ ହେଇଯିବ। ଆଉ ପାଣି ଦେହରେ ପକାଇଦେଲେ ସେ ନରମ ହେଇକି ରହିବ। ଏବେ ଦେଖନ୍ତୁ, ମସଲାଟା ଯେହେତୁ ବହୁତ ବଢ଼ିଆ କି ଭାଜି ହେଇଛି, କଲର୍ଟା ବି ବହୁତ ବଢ଼ିଆ ଆସିଛି। ଆମେ ସେଥିରେ ଟିକେ ପାଣି ଦେଇକି ତାକୁ ଫୁଟେଇଦେବା। ବହୁତ ଟେଷ୍ଟି ବନିଥାଏ ଏଇ ତରକାରୀଟା। ଆପଣ ବିଶ୍ୱାସ କରିପାରିବେନି, ଏତେ କମ୍ ତେଲରେ ଏତେ ଟେଷ୍ଟି ପନିର ତରକାରୀ ବନିଯିବ। ଏବେ ଦେଖନ୍ତୁ, ଆମର ପନିର ତରକାରୀ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତାପରେ ଟିକେ କ୍ରିମ୍ ତା ଦେହରେ ପକାଇଦେବା। ମୁଁ ସବୁବେଳେ ଘରେ ଫ୍ରେଶ୍ କ୍ରିମ୍ ତିଆରି କରେ। ମୁଁ ପରେ କେତେବେଳେ ଆପଣଙ୍କୁ ଦେଖେଇବି କେମିତି ମୁଁ କ୍ରିମ୍ ତିଆରି କରୁଛି। କ୍ରିମ୍ କରିକି ମୁଁ ଡିପ୍ ଫ୍ରିଜ୍ରେ ରଖିଦେଇଥାଏ, ଯେତେବେଳେ ଦରକାର ତାକୁ ୟୁଜ୍ କରେ। ତାପରେ ଅଳ୍ପ ସମୟ ତାକୁ ଢାଙ୍କିଦେବା। ଢାଙ୍କି ଦେଇ ସାରିଲା ପରେ ଦେଖନ୍ତୁ, ଆମର ପନିର ତରକାରୀ ପୁରା ରେଡ଼ି। ଏଥିରେ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିଛି। ତା ଉପରେ ଆଉ ଟିକେ କ୍ରିମ୍ ଦେଇକି ଆମେ ସଜେଇଦେଲେ ଆମର ପନିର ତରକାରୀ ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ଆମର ଭେଜ୍ ପନୀର ଥାଳି। ତାହେଲେ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ରହୁଛି, ନମସ୍କାର।